ବଦଳିଲା ପିଲାଙ୍କ ପାଠପଢ଼ା ନିୟମ। କେଉଁ ବୟସରୁ ସ୍କୁଲ ଯାଇ ପାଠ ପଢ଼ିବେ ପିଲା? ଏଥର ଏତିକି ବର୍ଷ ହେଲେ ସ୍କୁଲରେ ଲେଖାଇ ପାରିବେ ନା। କମ୍ ବୟସର ପିଲା ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେନି ନାମ। ନାମ ଲେଖାଇବାକୁ ୬ ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଅପେକ୍ଷା। ହଁ ଦର୍ଶକ ବନ୍ଧୁ, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ବଦଳିଲା ପିଲାଙ୍କ ପାଠପଢ଼ା ନିୟମ, ଆସିଛି ନୂଆ ନିୟମ। ଯଦି ଆପଣଙ୍କ ପୁଅ କିମ୍ବା ଝିଅକୁ ପାଠ ପଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ସମ୍ପୂର୍ଣ୍ଣ ରୂପେ ଜାଣିନିଅନ୍ତୁ। ପାଠ ପଢ଼ାଇବାର ବୟସ ମଧ୍ୟ ନିର୍ଦ୍ଧାରିତ ହୋଇଛି। କେଉଁ ବୟସରେ ପିଲା ସ୍କୁଲ ଯାଇ ପାଠ ପଢ଼ିବେ ଆଉ କେଉଁ ବୟସରୁ ହିଁ ଆରମ୍ଭ ହେବ ନାମ ଲେଖା। ତେବେ ପ୍ରଥମରେ ନାମ ଲେଖାଇବାକୁ ଆପଣଙ୍କୁ ୬ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଖୁବ୍ ଶୀଘ୍ର ବାପା ମା ସ୍କୁଲରେ ଛୁଆର ନାମ ଲେଖାଇ ଦେଉଛନ୍ତି। ଏଣୁ ଏବେ ବଦଳିଗଲା ନିୟମ। ଜନ୍ମ ହେବାର ୬ ବର୍ଷ ପର୍ଯ୍ୟନ୍ତ ସ୍କୁଲରେ ନାମ ଲେଖାଇ ପାରିବେନି। ବଦଳିଛି ପାଠପଢ଼ା ନିୟମ। ୬ ବର୍ଷ ହେଲେ ହିଁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ପିଲାମାନେ। ତେବେ କମ୍ ବୟସରୁ ନାମ ଲେଖାଇବା କାରଣରୁ ପିଲାଙ୍କ ଉପରେ ଚାପ ପଡୁଛି। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ସ୍କୁଲ ଯିବାରୁ ପିଲାଙ୍କ ଉପରେ ପ୍ରଭାବ ପଡୁଛି। ଏଣିକି ୬ ବର୍ଷ ହେବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ପିଲା। ଖାଲି ଏତିକି ନୁହେଁ, ସବୁ ପ୍ରାଥମିକ ସ୍କୁଲରେ ଖୋଲିବ ଶିଶୁ ବଟିକା। ୫ରୁ ୬ ବର୍ଷ ବୟସର ପିଲାଙ୍କୁ ପ୍ରି ସ୍କୁଲ ଶିକ୍ଷାରେ ନାମ ଲେଖାଇବାକୁ ମିଳିବ ସୁଯୋଗ। ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପିଲାଙ୍କୁ ୬ ବର୍ଷ ବୟସ ହେବା ବାଧ୍ୟତାମୂଳକ। ୬ ବର୍ଷ ବୟସ ହୋଇନଥିଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ମିଳିବନି ଅନୁମତି। ଆସନ୍ତା ଶିକ୍ଷାବର୍ଷ ୨୦୨୫-୨୬ ମସିହାରୁ ରାଜ୍ୟରେ ଏହି ନିୟମ ଲାଗୁ ହେବ। ଏହା ସହିତ ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବଟିକା ଖୋଲିବ। ଏଠାରେ ୫ରୁ ୬ ବର୍ଷ ବୟସର ପିଲାମାନଙ୍କୁ ପ୍ରି ସ୍କୁଲ ଶିକ୍ଷାରେ ନାମ ଲେଖାଇବାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ ପଦକ୍ଷେପ ନେଇଛନ୍ତି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.